ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମେ ସ୍ପେଶାଲ କରିଛୁ। ଆମେ ମାଲପୁଆ କରାହେଇଛି, ତାପରେ ଏଇଟା ଲବଙ୍ଗଲତା ମାନେ କରାହେଇଛି, ଆଉ ଏଇଟା ବି ମାନେ ଆମେ ତିଆରି କରିଛୁ। ଦେଖନ୍ତୁ, ଆମେ ସ୍ପେଶିଆଲ ହୋଲି ପାଇଁ ମାନେ ସବୁ ମିଠା ଗୁଡ଼ାକ ରେଡ଼ି କରିଦେଇଛୁ। ତ ପୁଣି ଥରେ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି।
ଆଜିର ସ୍ପେଶିଆଲ ଆମର ବିରି ବରା ତିଆରି ହେବ। ଦେଖିପାରୁଛନ୍ତି, ତେଲରେ ଛଣାଯାଉଛି। ଏଇଟା ବହୁତ କମ୍ ସମୟରେ ଆପଣମାନେ ତିଆରି କରିପାରିବେ ଆଉ ଏହା ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଥରେ ଘରେ ତିଆରି କରନ୍ତୁ ଆଉ ସନ୍ଧ୍ୟା ସମୟରେ ବା ସକାଳେ ଏହା ଖାଇବାକୁ ବେଶ ଭଲ ଲାଗେ। ତା ସହିତ ଆପଣମାନେ ସ୍ପେଶିଆଲ ଚଟଣି ବି ବ୍ୟବହାର କରିପାରିବେ ବା ଟମାଟର ସସ୍ରେ ବି ଖାଇପାରିବେ। ଦେଖିପାରୁଛନ୍ତି, ବହୁତ ଆମେ ଆଜି ବିରି ବରା ବନେଇଛୁ, ଯେଉଁଠିକି ସ୍ପେଶିଆଲି ଆଜି ହୋଲି ଥିଲା ଆଉ ହୋଲିରେ ଦିନବେଲା ଆମେ ବହୁତ ମିଠାର ପ୍ରସ୍ତୁତି କରିଥିଲୁ। ସେଥିପାଇଁ ସନ୍ଧ୍ୟା ସମୟରେ, ସ୍ପେଶିଆଲି ଇଭିନିଂ ସମୟରେ ଏହା ଖାଇବାକୁ ବେଶ ଭଲ ଲାଗେ। ସେଥିପାଇଁ ଆଜି ସ୍ପେଶିଆଲ ହୋଲିର ସନ୍ଧ୍ୟାର ଏଇଟା ବିରି ବରା। ଆଉ ବିରି ବରା ସହିତ ଯଦି ଚଟଣି ଆପଣ ଖାଉଛନ୍ତି, ବହୁତ ଟେଷ୍ଟି ଲାଗେ ଆଉ ବହୁତ ସ୍ୱାଦିଷ୍ଟ ବି ଲାଗେ। ଆପଣମାନେ ଏହାକୁ ଥରେ ଘରେ ବିରି ବରା ତିଆରି କରନ୍ତୁ। ବହୁତ କମ୍ ସମୟ ଲାଗେ ଆଉ ବହୁତ ଭଲରେ ଏହା ତିଆରି ହୋଇଯାଏ। ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ହାଇଜେନିକ୍ ସହିତ ଭଲ ଟେଷ୍ଟି ବାଲା ଆମେ ବିରି ବରା ତିଆରି କରିଛୁ ଆଉ ଏହା ଖାଇବାକୁ ବେଶ ଭଲ ଲାଗେ ଆଉ ସନ୍ଧ୍ୟା ସମୟରେ ବେଶ ଏହାର ମଜା ଆସେ। ସେଥିପାଇଁ ଆପଣମାନେ ଘରେ ତିଆରି କରନ୍ତୁ ଆଉ ବିରି ବରାର ପୁରା ମଜା ନିଅନ୍ତୁ। ଦେଖିପାରୁଛନ୍ତି, ଆମେ ବିରି ବରା ବହୁତ ସାରା। ୱାଓ, ଆଜି କି ମଜା ଆସିବ! ଦେଖିପାରୁଛନ୍ତି, ବିରି ବରା ସ୍ପେଶିଆଲି ତିଆରି ହେଇଛି ଇଭିନିଂ ସମୟରେ। ଇଭିନିଂ ସମୟରେ ଏହା ସହିତ ଯଦି ଚଟଣି ଆମେ ଯଦି ଖାଇବା, ଓ କି ମଜା! ସେଥିପାଇଁ ଆପଣମାନେ ଏଇଭଳି ବିରି ବରା ତିଆରି କରନ୍ତୁ ଆଉ ମଜା ଉଠାନ୍ତୁ। ଆଉ ଆଜିକାଲି ଦେଖିପାରୁଛନ୍ତି, ଆଜି ସ୍ପେଶିଆଲି ଆମେ ମାଲପୁଆ, ଲବଙ୍ଗଲତା, ତା ସହିତ ସ୍ପେଶିଆଲ ମିଠା ଗୁଡ଼ାକ ଆଜି ତିଆରି ହୋଇଥିଲା। ଆଉ ଏଇସବୁ ମିଠାକୁ ଆମେ ହୋଲିରେ ଆମେ ବ୍ୟବହାର କରିଥିଲୁ। ହୋଲି ଖେଳି ସାରିଲା ପରେ ସମସ୍ତେ ଏହା ପୁରା ଫ୍ୟାମିଲି ସହିତ ଆମେ ଏହାର ମଜା ଉଠେଇଥିଲୁ। ଚାଲନ୍ତୁ, ଆଜି ପାଇଁ ଏତିକି। Bye bye.